ନିଜ ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦରେ। ନିଜ କଥା ତୁମେ ନିଜେ ଭୁଲିଲ, ଡ୍ରାଇଭର କଥା ପୁରା ପାସୋରି ଦେଲ।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି ଡ୍ରାଇଭରମାନେ। ତ ସିଧାସଳଖ ଯଦି କହିବେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏଠି ଅଖ ଚକ ବସ୍ ସବୁକିଛି ବନ୍ଦ ରହିଛି। ତ ସହରର ବିଭିନ୍ନ ସ୍ଥାନରେ ଯେଉଁମାନେ ଡ୍ରାଇଭରମାନେ ରହିଛନ୍ତି, ତାଙ୍କର ଆନ୍ଦୋଳନ ସେମାନେ ଡାକରା ଦେଇଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି। ତ ଆମେ ବର୍ତ୍ତମାନ କଣ୍ଟାବାଞ୍ଜି ସହର ଅଛୁ। ଆସନ୍ତୁ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଯେଉଁ ଡ୍ରାଇଭର ଭାଇମାନେ ରହିଛନ୍ତି, ଆପଣ ଦାବିମାନେ କ'ଣ କ'ଣ ସାର୍ ରହିଛି?
ଆମର ଦାବି ନିହାତି ପୂର୍ବକ 10ଟା ଦାବି ଦିଆହେଇଛେ ସରକାରକେ। ଯେହେତୁ ସରକାର 3 3 ବର୍ଷ ହେଇଗଲା ଡ୍ରାଇଭରକେ ଖାଲି ଲଲିପପ୍ ଦେଖାଉଛନ୍, ଲଲିପପ୍ ଖ ଆର୍ ଗାଡ଼ି ଚଲ। ତ ଆମର ଯେନ୍ ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ ଆମର ଡ୍ରାଇଭର ଭାଇଚାରା ଲାଗି ଯେନ୍ ପ୍ଲାଟଫର୍ମ ଆନିଛନ୍, ବହୁତ ବଢ଼ିଆ ପ୍ଲାଟଫର୍ମ ଆନିଛନ୍। ଯେହେତୁ କି ଆମର ଦାବି ରଖା ହେଇଛେ, ଆମକେ ଯେନ୍ ଟାଇମ୍ରେ ଗାଡ଼ି ଚଲାଉଥିନୁ କରୋନା ଟାଇମ୍ରେ କରୋନା ଯୋଦ୍ଧା ଘୋଷିତ କରୁନ୍, ଆକ୍ସିଡେଣ୍ଟାଲରେ ଆମକେ 20 ଲକ୍ଷ ସରକାର ନିହାତି ପୂର୍ବକ ଦଉନ୍। ଯେନ୍ ପ୍ରକାର ଆମର ଭାଇଚାରା ଡ୍ରାଇଭର ଭାଇର ଆକ୍ସିଡେଣ୍ଟ ହେଉଛି, ଯଦି ବିକଲାଙ୍ଗ ହେଉଛନ୍ ତାଙ୍କୁ 10 ଲକ୍ଷ ଦଉନ୍ ଆଉ ଏନଜିଓଟେ 5 ଲକ୍ଷ ଦଉନ୍। ଯେହେତୁ 3 ବର୍ଷ ହେଲା ଆମେ ସରକାର ସଙ୍ଗେ ଆବେଦନ କରୁଛୁଁ କି ଆମର୍ ଦାବି ଟିକେ ପୂରଣ କରୁନ୍ ବୋଲିକିରି। ଯେହେତୁ ଆମେ ସମ୍ବଲପୁରରୁ ଭୁବନେଶ୍ୱର ମୁଖେ ପଦଯାତ୍ରା କରାହେଇଥିଲା, ଦଣ୍ଡବତ କରାହେଇଥିଲା, ଫିର୍ ବି ଡ୍ରାଇଭର ଭାଇଚାରାକୁ କିଏ ଦେଖବାର୍ ନେଇ। ଯଦି ଯେ ପର୍ଯ୍ୟନ୍ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଅଣକୋଣର ଯେତେ ଡ୍ରାଇଭର ଭାଇମାନେ ଅଛନ୍, ଯଦି ଇନ୍ସୁରାନ୍ସ ଯଦି ଆମର କିଛି ସୁବିଧା ସହଯୋଗ ନେଇ କଲେ ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରଖିଥିମୁ, ଏକା ରଖିଥିମୁ।
ଆମ ସହିତ ଆଉ ଜଣେ ଅଛନ୍ତି, ସେ ସଭାପତି ଅଛନ୍ତି, ଆମେ ତାଙ୍କ ସହ ଆଦର୍ଶ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଦଫା ଦାବି ରହିଛି? କେତେ ଦଫା ଦାବି ରହିଛି ଆପଣଙ୍କର?
ଆମର 10 ଦଫା ଦାବି ରହିଛି।
ତ କ'ଣ କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ହେଉଛି ଆମର ଆକ୍ସିଡେଣ୍ଟାଲରେ ଯେଉଁ ଭାଇ ସ୍ପଟ୍ ଡେଥ୍ କଲେ ସେ ଭାଇକେ 20 ଲକ୍ଷ ଟଙ୍କା ବୀମା ରାଶିରେ ଦାନ କରାଯାଉ। ଆଉ ଅକର୍ମଣ୍ୟ ଆକ୍ସିଡେଣ୍ଟ ଅକର୍ମଣ୍ୟ ହେଲେ ସେ ଭାଇକେ 10 ଲକ୍ଷ ଟଙ୍କା ରାଶି ବୀମା ଦିଆଯାଉ। ଆଉ 55 ବର୍ଷ ପରେ ସେ ଡ୍ରାଇଭରକେ ଭତ୍ତା ହିସାବରେ କିଛି ଦିଆଯାଉ। ଆଉ ଆମକୁ ଇନ୍ଦିରା ଇ ଡ୍ରାଇଭରମାନଙ୍କୁ ଗୋଟେ ଘର ପାଇଁ ନିବେଦନ କରାହେଇଥିଲା। ଆଉ ପ୍ରତି 100 କିଲୋମିଟରରେ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା କରାଯାଉ।
ଆଜ୍ଞା, ଆପଣ ଦୀର୍ଘ ଦିନ ହେଲା ସରକାରକୁ ଦାବି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦାବି ପୂରଣ ହେଉନି।
ଆଜ୍ଞା, ସରକାର ଆମେ ତିନି ତିନି ଥର ସରକାର ପାଖକୁ ଦଣ୍ଡବତ ଯାତ୍ରା କରି ଯାଇଥିଲୁ, ପଦଯାତ୍ରା କରିକି ଯାଇଥିଲୁ। ଆଉ ପାରେ ଭୁବନେଶ୍ୱର ନବୀନ ନିବାସକୁ ପୁରା ଅଖଚଖ ବନ୍ଦ କରିଦେଇଥିଲୁ। ସରକାର ତିନି ତିନି ମାସ ଟାଇମ୍ ଦେଇକରି ଆମକୁ ଲଲିପପ୍ ଦେଖାଉଛନ୍ତି। ସେଥିପାଇଁ ବାଧ୍ୟ ହୋଇକରି ଆଜି ରାଜରାସ୍ତାରେ ଓହ୍ଲେଇକରି ଅଖଚଖ ସବୁ ବନ୍ଦ କରିଛୁ।
ଓଡ଼ିଶାରେ?
ସାରା ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟରେ ଅଖଚକ ବନ୍ଦ ଅଛି।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ପାଖାପାଖି 10ଟି ଦାବି ରହିଛି, କିନ୍ତୁ ଆପଣ ଅନ୍ୟପଟେ ଯଦି ଦେଖିବେ, ଏଠି ଲୋକେ ମଧ୍ୟ ହଇରାଣ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ସର୍ବସାଧାରଣ ତ ନିଶ୍ଚିତ ରୂପରେ ହଇରାଣ ହେବେ, କାହିଁକିନା ଡ୍ରାଇଭର ବିଗତ 75 ବର୍ଷରୁ ହଇରାଣ ହେଇ ଆସୁଛି। ଆମେ ସର୍ବସାଧାରଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସୁଛୁ ତଥା ସରକାରକୁ ମଧ୍ୟ, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସୁଛୁ। ଆଜି ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଆନ୍ଦୋଳନ କରୁଛି, ଏଇ ଡ୍ରାଇଭର ସେଇ ରାସ୍ତାରେ ନ ଖାଇ ନ ପିଇ ପଡ଼ି ରହୁଛି ଗାଡ଼ିରେ ଆଜ୍ଞା। କିନ୍ତୁ ଆଜି ଡ୍ରାଇଭର ସମାଜ ଯେତେବେଳେ ଆନ୍ଦୋଳନ କରୁଛି, ଆମେ ସମସ୍ତଙ୍କ ସମର୍ଥନ ମାଗିଛୁ ଆଉ ସମସ୍ତେ ସମର୍ଥନ ମଧ୍ୟ କରୁଛନ୍ତି।
କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ଏକତା ଭାଷା ଯେଉଁ ବନ୍ଦ କରୁଛନ୍ତି, ଯେହେତୁ ଗାଡ଼ି ମାନେ ବନ୍ଦ ରହିଛି, ଲୋକ ମଧ୍ୟ ଗୋଟେ ହଇରାଣ ହେଉଛନ୍ତି। ଯାହା ଦେଖିବା ବସ୍ ଷ୍ଟପ୍ ଲୋକଙ୍କ ଭିଡ଼ ଲାଗି ରହିଛି।
ଆଜ୍ଞା ଦେଖନ୍ତୁ, ଆମେ ସରକାରଙ୍କର ଯେଉଁ ଗାଡ଼ି ଗୁଡ଼ାକ ଅଛି, ଯେମିତି ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ଅଛି, ସେ ଗାଡ଼ି ଗୁଡ଼ାକ ଆମେ ନିଶ୍ଚିତ ରୂପରେ ଛାଡ଼ୁଛୁ। ଯେମିତି ଆଜି ମାଟ୍ରିକ ପରୀକ୍ଷା ଚାଲୁଛି, ପିଲାଙ୍କ ପରୀକ୍ଷା, ତ ଆମେ ସେ ପରୀକ୍ଷା ଗାଡ଼ି ଗୁଡ଼ାକ ସବୁ ଛାଡ଼ୁଛୁ। ସ୍କୁଲ ପିଲା ଯେଉଁ ଗାଡ଼ିରେ ବସିଥିବେ, ସେ ଗାଡ଼ିକୁ ଆମେ ନିଶ୍ଚିତ ରୂପରେ ଛାଡ଼ୁଛୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିଅଛୁ।
ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଲୋକ ତ ହଇରାଣ ହେଉଛନ୍ତି ନା ଆଜ୍ଞା?
ଶୁଣନ୍ତୁ, ଲୋକେ ହଇରାଣ ହେବେ ଆଜ୍ଞା। ଦୀର୍ଘ 75 ବର୍ଷ ହେଲା ଡ୍ରାଇଭର ହଇରାଣ ହେଉଛି, ସେଇଟା କ'ଣ ଲୋକଙ୍କୁ ଜଣା ନଥିଲା କି? ଆଜି ଲୋକେ ହଇରାଣ ହେଉଛନ୍ତି ବୋଲି ଆମେ କ'ଣ ଆମ ଆନ୍ଦୋଳନରୁ ତ ହରିଯିବୁନି? ସରକାର ଯଦି ଲୋକଙ୍କ ସମସ୍ୟାକୁ ଯଦି ସରକାର ହଇରାଣ ନ ହୁଅନ୍ତୁ ବୋଲି ଭାବୁଛନ୍ତି, ତାହେଲେ ଡ୍ରାଇଭରମାନଙ୍କର ଅଧିକାର ଦେଇଦିଅନ୍ତୁ, ଆମେ ଆନ୍ଦୋଳନରୁ ହରିଯିବୁ।
କେତେ ଦଫା ଦାବି ଆପଣଙ୍କର?
ଆମର 10 ଦଫା ଦାବି ଅଛି ଆଜ୍ଞା।
ସେମିତି କେଉଁ କେଉଁ ଦଫା ରହିଛି?
ଦେଖନ୍ତୁ, ଆମର ଗୋଟେ ଡ୍ରାଇଭରର 55 ବର୍ଷ ପରେ ତା'ର ଆଉ କାମ କରିବାର ଶକ୍ତି ନଥାଏ। ଏଣୁ ଆମେ ଅନୁରୋଧ କରିବୁ ତାଙ୍କୁ ପେନ୍ସନ୍ ପାଇଁ ଆଉ ଇନ୍ସୁରାନ୍ସ। ଗୋଟେ ଆମର ପରିବାର ଅଛି ଆଜ୍ଞା, ଆମେ ଯେତେବେଳେ ଏକ୍ସପାୟାର କରିଯାଉଛେ କି ଅକର୍ମଣ୍ୟ ହେଇ ରହିଯାଉଛେ, ତାହେଲେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ଆମର ତ କିଛି ପଇସା ଦରକାର ନା ସାର୍। ତ ସେଇ ପଇସା ପାଇଁ ଆକାରରେ ଆମେ ଇନ୍ସୁରାନ୍ସ ସରକାରଠାରେ ଦାବି କରି ଆସୁଛୁ। ଆଉ ସରକାର ଆମକୁ ମଧ୍ୟ ତିନି ତିନି ଥର ଯେଉଁ ଭଣ୍ଡେଇଛନ୍ତି ଆଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ, ନହେଲେ ଆମେ ଆଜି ରାଜରାସ୍ତାରେ ନଥାନ୍ତୁ।
ଯଦି ଦାବି ପୂରଣ ହେଲେ ଆଗକୁ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦାବି ଅଛି, ଏଇ ଦାବିଟା ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯେ ପର୍ଯ୍ୟନ୍ତ ସରକାରଙ୍କ କାନକୁ ଏ ଦାବି ଯାଇକି ସରକାର ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ଦେଇଛନ୍ତି ତଥା ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେ ପ୍ରଚାର ପ୍ରସାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଦାବିକୁ ଆନ୍ଦୋଳନକୁ ଚାଲୁ ରଖିବୁ।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରିଥିଲୁ, ପାଖାପାଖି 10ଟି ଦାବି ରହିଛି। ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ କହିଛନ୍ତି। କିନ୍ତୁ ଅନ୍ୟପଟରେ ଯଦି ଦେଖିବେ, ଏଇ ଯେଉଁ ବନ୍ଦ ଡାକରାରେ ଗାଡ଼ି ମଟର ସବୁ ବନ୍ଦ ଥିବା ଲୋକ ହଇରାଣ ମଧ୍ୟ ହେଉଛନ୍ତି, ଯିବା ଆସିବା ଚାଲି ଚାଲିକି ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।